କ'ଣ ମର୍ଯ୍ୟାଦା ହରାଉଛନ୍ତି ଶିକ୍ଷକ? କାହିଁକି ନିଜର ଛାତ୍ର ବା ଛାତ୍ରୀ ସହିତ ପ୍ରେମ ଆଉ ଶାରୀରିକ ସମ୍ପର୍କରେ ବାନ୍ଧି ହୋଇଯାଉଛନ୍ତି? କ'ଣ ଏହା କେବଳ ଏକ ବିଡ଼ମ୍ବନା, ବ୍ୟତିକ୍ରମ ନା ସମାଜରେ ଏବେ ଏହା ଅତି ପ୍ରଚଳିତ ହେବାରେ ଲାଗିଛି? କାଁ ଭାଁ ନୁହେଁ, ଘଟଣା ଏବେ ଚାରିଆଡ଼େ ଦେଖାଦେଉଛି। ଏଭଳି ଆଉ ଗୋଟିଏ ଘଟଣା ଦେଖାଦେଇଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଛାତ୍ରଙ୍କ ମା, ଯାହାଙ୍କୁ ନେଇ ତାଙ୍କ ଟ୍ୟୁସନ ଦିଦି କେଉଁଆଡ଼େ ଫେରାର ହୋଇଯାଇଛନ୍ତି।
ପୁଅକୁ ତ ଛାଡ଼ା ହେଇଥିଲା ପଢ଼ିବା ପାଇଁ, ତା ପାଖରେ ଟିଉସନ କରୁଥିଲା। ଆଉ ସିଏ ତ ଏମିତି କରିକି କ'ଣ କଲା କ'ଣ ନାହିଁ, ଥରଟେ ନେଇକି ଯାଇଥିଲା ଖୋଜି କାଳିକି ଆଣିକି ଟଙ୍କା ପଇସା ଖର୍ଚ୍ଚ କରିକି ଦେଲୁ ତାଙ୍କ ମୂଳରେ, ତା ବାପା ମା ମୂଳରେ। ହେ ଝିଅ ପୁଣି କ'ଣ କଲା, ପୁଅକୁ ଯାଇକି ନୟାଗଡ଼ରେ ପୁଣି ପୁଅ ପଢ଼ିଲା ମେସରେ। ହେ ମେସକୁ ପୁଣି ତା ସ୍ୱାମୀକି ଧରିକି ଦେଖା କରିକି ଗଲା। ଦେଖା କରିଗଲା ଯେତେବେଳେ ସାର୍ କହିଲେ, ଆମେ ଫୋନ୍ କଲେ ଯେ ତା ବାପା ଫୋନ୍ କଲା, ସାର୍ ଯେତେବେଳେ ଫୋନ୍ କଲେ, ତା ବାପା ସେଠୁ କହିଲେ, ନାଇଁ ନାଇଁ, ମୋ ଛଡ଼ା ଆଉ କାହାକୁ ଦେଖା କରିବନି ପୁଅ, ଆଉ କିଏ ଯାଉଛି ଦେଖା କରି କ'ଣ ପାଇଁ? ଯାଇକି ସେଠିକି ପୁଣି ଗଲା ଦେଖା କରି। ପୁଣି ଥରେ କୁଆଡ଼େ ଖୋଜି କାଳିକି ଆଣିକି ଆମେ ତ ତା ମୂଳରେ ଦେଲୁ। ଆମ ପିଲା ଟିକେ ଏମିତି ଏମିତି ଚାରି ଝିଅର ଗୋଟେ ପୁଅ ଆଜ୍ଞା କହିଲା ନା, ଭୋକ ଉପାସରେ ତାକୁ ପାଠ ପଢ଼େଇଥିଲୁ ମଣିଷ କରିବୁ ବୋଲି, ଏମିତି କରିକି ପିଲା ଟିକେ ଏମିତି ଅବସ୍ଥା କଲା ଯେ ଆମେ ପିଲାର ଖୋଦ ଖବର ପାଉନୁ।
ଛାତ୍ର ପ୍ରେମରେ ଏଭଳି ଉବୁଡୁବୁ ହେଲେ ନା ଦେଖାଗଲା ବୟସର ତାରତମ୍ୟ, ନା ଜାଣିପାରିଲେ ଶିକ୍ଷକ ଆଉ ଛାତ୍ରର ସମ୍ପର୍କ। ପ୍ରେମରେ ଏମିତି ପାଗଳି ହେଲେ ସ୍ଥାନ କାଳ ପାତ୍ର ସବୁ ଭୁଲି ନିଜର ଛାତ୍ର ସହିତ ସମ୍ପର୍କ ରଖିଲେ। ଖାଲି ସମ୍ପର୍କ ନୁହେଁ, ଛାତ୍ରକୁ ଧରି ଚମ୍ପଟ ବି ମାରିଥିବା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ଛାତ୍ରକୁ ପ୍ରଥମେ ପ୍ରେମ ଜାଲରେ ଫସାଇବା ପରେ ଫେରାର ହୋଇଯାଇଛନ୍ତି ଟ୍ୟୁସନ ଦିଦି ବୋଲି ପୁଅର ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଜଣେ ଛାତ୍ରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ସ୍ଥାନୀୟ ଅଞ୍ଚଳର ଜଣେ ଦିଦିଙ୍କ ସହିତ। ସୂଚନା ଅନୁଯାୟୀ ପାଠ ପଢ଼ିବା ପାଇଁ 2020 ମସିହାରେ ସମ୍ପୃକ୍ତ ନାବାଳକ ସ୍ଥାନୀୟ ଏକ କଲେଜରେ ନାଁ ଲେଖାଇଥିଲେ ପରିବାର ଲୋକେ। ଆଉ ସ୍କୁଲରେ ପାଠ ପଢ଼ିବା ସହିତ ଟ୍ୟୁସନ ପାଇଁ ଜଣେ ଶିକ୍ଷୟିତ୍ରୀଙ୍କ ପାଖକୁ ରୀତିମତ ଯାଉଥିଲେ ନାବାଳକ ଜଣକ। ହେଲେ ଟ୍ୟୁସନ ଯାଉ ଯାଉ କେତେବେଳେ ଶିକ୍ଷୟିତ୍ରୀ ଆଉ ନାବାଳକ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା କେହି ବି ଜାଣିପାରିଲେନି।
ଆମ ପୁଅକୁ ଆମର ନିହାତି ଦରକାର। ଆମ ପୁଅକୁ ଆମକୁ ଯେମିତି ହେଲେ ଆଣିକି ଦିଅ। ସେ ଆମ ପୁଅ ଟ୍ୟୁସନ୍ ସେଇଠି କରୁଥିଲା। ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ।
ଖାଲି ସମ୍ପର୍କ ଗଢ଼ି ଉଠିଥିଲା ତା ନୁହେଁ, ସେହି ସମ୍ପର୍କ ଧୀରେ ଧୀରେ ନିବିଡ଼ ହେଲା। ଶିକ୍ଷୟିତ୍ରୀ ଆଉ ନାବାଳକଙ୍କ ପ୍ରେମ ସମ୍ପର୍କ ବିଷୟରେ ଚାରିଆଡ଼େ ଜଣାପଡ଼ିବା ପରେ ସମ୍ପୃକ୍ତ ନାବାଳକଙ୍କ ପରିବାର ପକ୍ଷରୁ ଏହାକୁ ବାରଣ କରାଗଲା। ଖାଲି ବାରଣ କରାଗଲା ତା ନୁହେଁ, ବରଂ ଶିକ୍ଷୟିତ୍ରୀ ଜଣକ ଯେମିତି ନାବାଳକ ସହ କୌଣସି ସମ୍ପର୍କ ରଖିବେନି ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ବି ଅବଗତ କରାଗଲା। ହେଲେ ସବୁ ପରେ ବି ସେମିତି ଚାଲିଲା ପ୍ରେମ ସମ୍ପର୍କ। ଆଉ ପ୍ରେମ ଏତେ ଅଧିକ ହେଲା ଯେ ନାବାଳକ ସହ ଏବେ ଫେରାର ହୋଇଯାଇଛନ୍ତି ଶିକ୍ଷୟିତ୍ରୀ। ତେବେ ପୁଅ ଫେରାର ହେବା ପରେ ଶିକ୍ଷୟିତ୍ରୀଙ୍କୁ ଦୋଷ ଦେଇଛନ୍ତି ନାବାଳକର ପରିବାର ଲୋକେ। ଖାଲି ଏତିକି ନୁହେଁ, ଶିକ୍ଷୟିତ୍ରୀ ହୋଇ କେମିତି ନିଜ ଛାତ୍ର ସହିତ ସେ ପ୍ରେମ ସମ୍ପର୍କ ରଖିଲେ ତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା ଏବେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଆଉ ଛାତ୍ରଙ୍କ ପ୍ରେମ କେତେ ବାଟ ଯାଉଛି। କ'ଣ ଉଭୟ ଘର ସଂସାର କରି ରହୁଛନ୍ତି ନା ପୁଣି ଫେରି ଆସୁଛନ୍ତି ନିଜର ଏହି ସମ୍ପର୍କର ବ୍ୟତିକ୍ରମରେ ପୁଣି ସେଇ ବାପା ମା, ପୁଣି ସେଇ ସମାଜ ପାଖକୁ। ଦଶପଲ୍ଲାରୁ ସୁରେଶ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।